ସମସ୍ତେ କହୁଛନ୍ତି ବିବାଦୀୟ। ଆକ୍ଚୁଆଲି ଲୋକ ତ ବଦନାମ କରିବେ ବହୁତ, କେହି ଗୋଟେ ତାର ଭଲ ଗୁଣ ଦେଖନ୍ତିନି ଆଜ୍ଞା। ଦେଖନ୍ତୁ, ତା ହୃଦୟ ବହୁତ ବଡ଼। ଲୋକଙ୍କ ପାଖରେ ବହୁତ ପଇସା ଅଛି, କିନ୍ତୁ ସେ ମନ ଆଜ୍ଞା କାହା ପାଖରେ ନାହିଁ, ଯାହା ମୋଟା ରାନୀ ପଣ୍ଡାଙ୍କ ପାଖରେ ଅଛି। ଲୋକଙ୍କଠୁ ଧାର ଉଧାର କରିକି ସେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଗୋଟେ ଜାଗା ଆକ୍ସିଡେଣ୍ଟ କରିଦେଲେ, ତା ମରିଗଲା ତା ବାପା, ତା ଛୁଆର ପାଠ ପଢ଼ା ତାର 11, ଏମିତିକି ପୁରୀରୁ ଅଭଡ଼ା ନେଇଗଲା। ଆକ୍ସିଡେଣ୍ଟ କଲେ, ମରିଗଲେ, ଦିନେ ଆଜ୍ଞା ଗଲେନି କାହାର। ତାହେଲେ କୁହନ୍ତୁ କିଏ ବଡ଼, କାହା ହୃଦୟ ବଡ଼? ତେଣୁ ରାନୀ ପଣ୍ଡା ନିହାତି ଆଜ୍ଞା, ନିହାତି।
ଆମେ ତାକୁ ଅପେକ୍ଷା କରୁଛୁ।
ମୁଁ ତ ଆଜ୍ଞା ୟୁଟ୍ୟୁବରେ ଦେଖେ, ମୁଁ ସବୁବେଳେ ତାଙ୍କ ସପୋର୍ଟିଂ କରେ।
ଏଇ ଦେଖୁଥିବେ ଏଇ ସଂଗଠନ କେମିତି ହେଉଛି ପୁରା ଟୋଟାଲଟା। ବୋଧେ ମୁଁ ଭାବୁଛି ରାନୀ ପଣ୍ଡା ଆପଣ ତା ପଛ ପଛେ ଲାଗିଛନ୍ତି, ପୁରା ହାଇଲାଇଟ୍ ସେଠି ହେଇଗଲା। ପୁରା 100 ବର୍ଷ ରେକର୍ଡ଼ ଭାଙ୍ଗିଦେଲା ସେ। ଆମ ବାପା ଜେଜ ଯେଉଁଗୁଡ଼ା ବି କରିନଥିଲେ, ଏଠି ଗୋଟେ ଦେଖ, ଆଜି ଦେଖ, ଯାହା ତ ଆମକୁ ତ ଯାହା ଦେଲା, ହାଉସଫୁଲ୍ କଲା 4 ଦିନ ଯାକ, ଏ 2 ଦିନ ବି ଆହୁରି କରିବ। ମାନେ ଯାତ୍ରା ଜଗତ ଇତିହାସରେ ଗୋଟେ ରେକର୍ଡ଼ କରି ଦେଖେଇଦେଲା। ଯେଉଁମାନେ କଳାକାର ପ୍ରକୃତରେ ଲାଗୁଥିଲେ କି କ'ଣ କରିଥିଲେ, ମାଲିକମାନେ ହଉ ବି, ମାନେ ଯଦି ଜାଣିଥିବେ କି କାଲି ନ୍ୟୁଜ୍ ଦେଖୁଥିବେ ରାନୀ ଗୋଟା ଏଇଭଳିଆ କାମ କଲା ବୋଲି, ମାନେ କେତେ ସେ ଲୋକ, ସେ ହଜାରେ ଲୋକଙ୍କୁ ଯୋଉ ଏଠି ହଜାରେ ଲୋକଙ୍କ ସଂଗ୍ରହ ହେଇଥିଲା ନା ଖାଇଛନ୍ତି, କେତେ ଲୋକ ଖାଇଲେ କହିଲେ? ମାନେ ଆମେ ଜାଣିଛୁ କେତେ ରୋଷେଇ ହେଇଥିଲା।
ରାନୀ ପଣ୍ଡାକୁ ଆଣିବା ପାଇଁ ପ୍ଲାନ୍ କଲେ, ଗୋଟେ ବିବାଦୀୟ ଅଭିନେତ୍ରୀ, ଏଇ ଜାଗାରୁ ବିବାଦ ସୃଷ୍ଟି ହେଇଥିଲା ଖଣ୍ଡଗିରିରୁ, ସେତେବେଳେ ଭାବିଥିଲେ ଆଣିଲେ ହିଟ୍ ହେବ ବୋଲି?
ନାଇଁ, ଆମେ ତାକୁ ହିଟ୍ କରିବା ପାଇଁ ଏଠିକି ଆଣିଲୁ ଜାଣ। ଆମେ ଜାଣିଛୁ ସେ ହିଟ୍ ହେବ, କାହିଁକି ନା ହଁ, କାହିଁକି ନା କ'ଣ ସେ ବହି ଖଣ୍ଡଗିରି ମନା ନା, ଯେହେତୁ ଖଣ୍ଡଗିରି ଘର ଆମର, ମାନେ ଆମ ପାଇଁ ଯିଏ ବଦନାମି ଜାଣ, ମାନେ ଯାତ୍ରା ଇତିହାସରେ ବହି ବହୁତ ନାଁ ଲେଖା ହବ, ଖଣ୍ଡଗିରି କାହିଁକି ମନା?
ପଶ୍ଚାତାପ କରିବା ପାଇଁ।
ମାନେ ଲୋକ ଦେଖିଲେ ଯେ ଖଣ୍ଡଗିରିରେ ଯେଉଁ ବଦନାମି ହେଇଥିଲା, ତାକୁ ଏଇ ଖଣ୍ଡଗିରିରେ ଆଣିକି ଟି ସାର୍ଟ ପିନ୍ଧେଇ, ପ୍ୟାଣ୍ଟ ପିନ୍ଧେଇ, ଚିରା ପ୍ୟାଣ୍ଟ ପିନ୍ଧେଇ ତାକୁ ଯେଉଁ କରିଥିଲେ, ସିଏ ଆଜି ସେଇଟାକୁ ତାର ପରିବାର ଲୋକମାନଙ୍କୁ ଦେଖେଇଦେଲା। ତାହେଲେ ମାନେ ତାକୁ କେତେ ଲୋକ ଭଲ ପାଉଛନ୍ତି, ମାନେ ଆପଣ ତୁଳନା କରିପାରିବେନି। ଆମେ ତ ଦେଖିଲେ ଖଣ୍ଡଗିରି ଯାତ୍ରା ଲକ୍ଷ ଲକ୍ଷ ଲୋକ ଖାଇବା ପାଇବ ନ ପାଇବ, ମାନେ ଭଗବାନଙ୍କ ଉପରେ ଆମେ ଛାଡ଼ିଦେଲୁ, ଜଗନ୍ନାଥଙ୍କ ଉପରେ। ଖାଇବା ପୁଣି ବଞ୍ଚିଲା, ଆପଣମାନେ ସବୁ ଦେଖିଲେ। ସିଏ ବି ବଞ୍ଚି ନଥାନ୍ତା, ଖାଲି ଖଣ୍ଡଗିରି IAS ମନା କଲେ ଯେ ତମେ ଯଦି ଏତେ ନ ଭାଙ୍ଗିବ ମୁଁ ତମ ଯାତ୍ରା ଇଏ କରିଦେବି। ଆମେ ବାଧ୍ୟମୂଳକ ହେଇକି ଇଏ କଲୁ। ଏକା ଏତିକି ଧନ୍ୟବାଦ ଦେବାକୁ ପଡ଼ିବ ରାନୀ ରପଟାକୁ। ଯାଉଛି ଏମିତି ଯେଉଁଠିକି ଯାଉଥାଉ ଯାତ୍ରା କରିବାକୁ, ଏମିତି ସେମିତି ଲୋକମାନଙ୍କୁ କିଛି ତାର ଇଏ କରୁଥାଉ, ତାକୁ ଅଶେଷ ଅଶେଷ ଧନ୍ୟବାଦ ଆମ ଜୟ ଦୁର୍ଗା କ୍ଲବ ତରଫରୁ।
ଅପେକ୍ଷା କରାଇବେ?
ହଁ, ଆର ବର୍ଷ ରାନୀ ପଣ୍ଡା ଗୌରୀ ଥବ, ସେ ଯେକୌଣସି ପାର୍ଟିରେ ଥବ, ଆମେ ସେ ପାର୍ଟିରେ ବୁକ୍ କରିବୁ।